ବର୍ତ୍ତମାନ ସମୟରେ ମୋଟାପଣ ବେଶ୍ ବଢ଼ି ଚାଲିଛି। ଅଧିକାଂଶ ଲୋକ ମୋଟାପଣକୁ ନେଇ ବହୁତ ଚିନ୍ତାରେ ମଧ୍ୟ ରହୁଛନ୍ତି। ଯଦି ଆପଣ ଅଧିକରୁ ଅଧିକ ମୋଟା ହେବାକୁ ଲାଗନ୍ତି, ତେବେ ଆପଣ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଅଳ୍ପ କିଛି କାମ କରିଲେ ମଧ୍ୟ ବହୁତ ଶୀଘ୍ର ଥକି ପଡ଼ିବେ। ଏହି ସମସ୍ୟାକୁ ନେଇ ଲୋକେ ଚିନ୍ତାରେ ପଡ଼ୁଛନ୍ତି। ନିଜର ଓଜନ କମ୍ କରିବା ପାଇଁ ଲୋକମାନେ ବହୁତ କିଛି କାର୍ଯ୍ୟ କରିଥାନ୍ତି, ଯେମିତିକି କେହି କେହି ଜିମ୍ ଯାଇ ନିଜର ଓଜନ କମ୍ କରିବା ବଦଳରେ ଆଉ କେହି ମର୍ଣ୍ଣିଂ ୱାକ୍ ଏବଂ ସାଇକେଲ ରେସ୍ କରିଥାନ୍ତି। ହେଲେ ମଧ୍ୟ ଏହା କରିବା ସତ୍ତ୍ୱେ ବି ଓଜନ କମ୍ ହୋଇନଥାଏ। ଓଜନ ବଢ଼ିବାରେ ବହୁତ ବାଟ ରହିଛି, ହେଲେ ଓଜନ କମ୍ କରିବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଏହା ସହ ଓଜନ ବଢ଼ିବାରେ ଅନେକ କାରଣ ମଧ୍ୟ ରହିଛି, ଯାହା ହେଉଛି ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇବା, ଅଧିକ ତେଲ ଜିନିଷ ଖାଦ୍ୟ ଖାଇବା ଏବଂ ମଇଦା ଜାତୀୟ ଜିନିଷ ଖାଦ୍ୟ ଖାଇବା ଫଳରେ ଓଜନ ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ଲୋକମାନେ ଏହା ଜାଣି ସଚେତନ ହେଉନାହାନ୍ତି, ଯାହାଫଳରେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଓଜନ ବଢ଼ିଲେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଏଥିସହ ଅନ୍ୟାନ୍ୟ ରୋଗ ମଧ୍ୟ ମାଡ଼ି ବସିଥାଏ। ତେବେ ଏଥିରୁ କିପରି ମୁକ୍ତି ପାଇବେ କିମ୍ବା ନିଜର ଓଜନକୁ କିପରି କମାଇବେ, ଆସନ୍ତୁ ଜାଣିବା। ଆପଣ ଜାଣିଛନ୍ତି କି ସେହି ଜିନିଷ ଆପଣଙ୍କ ରୋଷେଇ ଘରେ ଲୁଚି ରହିଛି, ଯାହାକୁ ଆପଣ ଜାଣି ବି ଖାଦ୍ୟରେ ବ୍ୟବହାର କରୁନାହାନ୍ତି, ଯାହାଫଳରେ ଆପଣଙ୍କର ଓଜନ ବଢ଼ି ଚାଲିଛି? ତେବେ ଜାଣନ୍ତୁ ସେହି ଜିନିଷ ଗୁଡ଼ିକର ନାମ କ'ଣ ରହିଛି। ସେହି ଜିନିଷ ଗୁଡ଼ିକର ନାମ ହେଉଛି ଧନିଆ ଏବଂ ଜିରା। ଜାଣନ୍ତୁ ଏହାର ଫାଇଦା ବିଷୟରେ। ଧନିଆ ଏବଂ ଜିରା ସାହାଯ୍ୟରେ ଓଜନ ବହୁତ ଶୀଘ୍ର କମ୍ ହେବାକୁ ଲାଗିଥାଏ। ଏହି ଉଭୟ ଉପାଦାନରେ ମେଟାବୋଲିଜିମ୍ ବୃଦ୍ଧି ଗୁଣ ରହିଛି। ବହୁତ ଶୀଘ୍ର ମେଟାବୋଲିଜିମ୍ କ୍ୟାଲୋରୀକୁ ଜାଳିବାରେ ସାହାଯ୍ୟ କରିଥାଏ, ଯାହା ଓଜନ କମ୍ ହେବାକୁ ମଧ୍ୟ ଲାଗେ। ଧନିଆ ମଞ୍ଜିର ଥିବା ହାଇ ଫାଇବର ସାହାଯ୍ୟରେ ସବୁବେଳେ ପେଟ ସମ୍ପୂର୍ଣ୍ଣ ଥିବାର ଅନୁଭବ ହୋଇଥାଏ। ଏହା ସହ ଜିରା ପାଣିରେ ମେଟାବୋଲିଜିମ୍ ବୃଦ୍ଧି ଏବଂ ହଜମ କରିବାକୁ ସାହାଯ୍ୟ କରିଥାଏ। ଓଜନ କମ୍ କରିବା ପାଇଁ ଆପଣ ଡିଟକ୍ସ ପାଣିରେ ଧନିଆ ଏବଂ ଜିରାକୁ ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ଧନିଆ ଏବଂ 1 ଚାମଚ ଜିରା ଭିଜାଇ ରଖନ୍ତୁ। ସକାଳୁ ଉଠିବା ପରେ ଏହି ପାଣିକୁ ଗରମ କରି ସେଥିରେ ଅଳ୍ପ ହଳଦୀ ଏବଂ ଅଧା ଚାମଚ ଲେମ୍ବୁ ମିଶାଇ ପିଅନ୍ତୁ। ଦେଖିବେ, ଆପଣଙ୍କର ଓଜନ କମ୍ ହେବାକୁ ଲାଗିବ। ଏହା ସହ ଏହି ଉଭୟ ପାଣି ଭୋକକୁ ନିୟନ୍ତ୍ରଣ କରିବା ସହ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ବଢୁଥିବା ଓଜନକୁ ନେଇ ଟେନସନରେ ରହୁଛନ୍ତି, ତେବେ ଏହି ନିୟମକୁ ନିୟମିତ ଭାବେ ଗ୍ରହଣ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ରେଜଲ୍ଟ। Bureau report, K news Odisha.